ଲୂକ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଦିନେ ଯୀଶୁ ଜେନେସାରେତ ହ୍ରଦ କୂଳରେ ଠିଆ ହୋଇଥିବା ସମୟରେ ବିଶାଳ ଜନତା ପରମେଶ୍ୱରଙ୍କର ବଚନ ଶୁଣିବା ପାଇଁ ତାଙ୍କ ଉପରକୁ ମାଡ଼ି ଆସିଲା। ଏତିକିବେଳେ କୂଳରେ ଦୁଇଟି ନୌକା ଥିବା ସେ ଲକ୍ଷ୍ୟ କଲେ। ସେଗୁଡ଼ିକୁ ସେଠାରେ ଛାଡ଼ିଦେଇ ଧୀବରମାନେ ଜାଲ ଧୋଉଥିଲେ। ସେହି ଦୁଇଟି ମଧ୍ୟରୁ ସେ ଗୋଟିଏ ନୌକାରେ ଚଢ଼ିଲେ, ଯାହା ଶିମୋନଙ୍କର ଥିଲା, ଓ ଏହାକୁ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ଶିମୋନଙ୍କୁ କହିଲେ। ତା'ପରେ ସେ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଶିକ୍ଷା ଦେବା ଶେଷ କଲା ପରେ ଯୀଶୁ ଶିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ଶିମୋନ କହିଲେ, ଗୁରୁ, ଆମେ ରାତିସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ତଥାପି ତୁମେ ଯଦି କହୁଛ, ତେବେ ମୁଁ ଜାଲ ପକାଇବି। ଯେତେବେଳେ ସେମାନେ ଏହା କଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା। ଏଣୁ ସେମାନେ ଅନ୍ୟ ନୌକାରେ ଥିବା ସହଯୋଗୀମାନଙ୍କୁ ସାହାଯ୍ୟ ସକାଶେ ଇଙ୍ଗିତରେ ଡାକିଲେ। ସେମାନେ ଆସି ଦୁଇ ନୌକାରେ ଏତେ ମାଛ ଧରିଲେ ଯେ ନୌକା ବୁଡ଼ିବାକୁ ଲାଗିଲା। ଶିମୋନ ପିତର ଏହା ଦେଖି ଯୀଶୁଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୋଠାରୁ ଚାଲିଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଏତେ ମାଛ ଧରିଥିବାରୁ ସେ ଓ ତାଙ୍କ ସଙ୍ଗରେ ଥିବା ଅନ୍ୟମାନେ ବିସ୍ମିତ ହୋଇଯାଇଥିଲେ। ଶିମୋନଙ୍କ ସହ କାମ କରୁଥିବା ଜେବେଦୀ ପୁତ୍ର ଯାକବ ଓ ଯୋହନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ଅଭିଭୂତ ହୋଇଯାଇଥିଲେ। ଯୀଶୁ ଶିମୋନଙ୍କୁ କହିଲେ, ଭୟ କର ନାହିଁ, ବର୍ତ୍ତମାନଠାରୁ ତୁମେ ମନୁଷ୍ୟ ଧରିବ। ସେମାନେ ନୌକାଗୁଡ଼ିକୁ କୂଳକୁ ଟାଣି ଆଣି ସେସବୁ ଛାଡ଼ିଦେଇ ତାଙ୍କୁ ଅନୁସରଣ କଲେ। ପ୍ରଭୁଙ୍କର ସୁସମାଚାର।